ପ୍ରଥମେ ମଞ୍ଜାକୁ ଆମେ ଛୋଟ ଛୋଟ କରି କାଟିଦେବା। ତାପରେ ତାକୁ ଭଲ ଭାବେ ଧୋଇ ଗୋଟେ ଅଲଗା ପାତ୍ରରେ ରଖିବା। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ପକାଇବା। ତାପରେ କଞ୍ଚା ଲଙ୍କା, ଟମାଟୋ ତାକୁ ଦେବା। ତାପରେ ବାଟି ରଖିଥିବା ସୋରିଷ, ଜିରା, ଲଙ୍କା, ଭଲକି ଭାବେ ରସୁଣ ତାକୁ ବାଟି ରଖି ମସଲାଟାକୁ ଆମେ ଦେଇ ତାକୁ ଭଲ ଭାବେ ଗୋଳାଇ ଗାଳେଇ ଦେବା। ତାପରେ ତାକୁ ପୁରା ଲୋ ଫ୍ଲେମ୍ରେ ବସାଇ ଟିକେ ଢଙ୍କାଇ ଦେବା। ତାପରେ ପୁଣି 2-3 ମିନିଟ୍ ପରେ ତାକୁ ଖୋଲି ପୁଣି ଟିକେ ଏପଟ ସେପଟ କରିବା। ତାକୁ ଏମିତି ଥରେ ଦୁଇଥର ଏପଟ ସେପଟ 2-3 ମିନିଟ୍ରେ ଥରେ ଲେଖା କରିବା। ତାପରେ ଦେଖନ୍ତୁ, ତାପରେ ପୁଣି ଟିକେ ଢଙ୍କେଇ ଦେବା। ତାପରେ ପୁଣି ଆମର ପୁଣି 2-3 ମିନିଟ୍ ପୁଣି ଖୋଲିବା। ଦେଖନ୍ତୁ, ପାଣିଟି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ମରିଗଲାଣି। ତାପରେ ଏଇ ଆମର ରେଡ଼ି ହେଇଗଲା ମଞ୍ଜା